କରେ ୟକାର ଯୋଗ କଲେ ହବ କ୍ୟ। ଖରେ ୟକାର ଯୋଗ କଲେ ହବ କ୍ଷ। ଗରେ ୟକାର ଯୋଗ କଲେ ହବ ଗ୍ୟ। ଘରେ ୟକାର ଯୋଗ କଲେ ହବ ଘ୍ୟ। ଚରେ ୟକାର ଯୋଗ କଲେ ହବ ଚ୍ୟ। ଛରେ ୟକାର ଯୋଗ କଲେ ହବ ଛ୍ୟ। ଜରେ ୟକାର ଯୋଗ କଲେ ହବ ଜ୍ୟ। ଝରେ ୟକାର ଯୋଗ କଲେ ହବ ଝ୍ୟ। ଟରେ ୟକାର ଯୋଗ କଲେ ହବ ଟ୍ୟ। ଠରେ ୟକାର ଯୋଗ କଲେ ହବ ଠ୍ୟ। ଡରେ ୟକାର ଯୋଗ କଲେ ହବ ଡ୍ୟ। ଢରେ ୟକାର ଯୋଗ କଲେ ହବ ଢ୍ୟ। ଣରେ ୟକାର ଯୋଗ କଲେ ହବ ଣ୍ୟ। ତରେ ୟକାର ଯୋଗ କଲେ ହବ ତ୍ୟ। ଥରେ ୟକାର ଯୋଗ କଲେ ହବ ଥ୍ୟ। ଦରେ ୟକାର ଯୋଗ କଲେ ହବ ଦ୍ୟ। ଧରେ ୟକାର ଯୋଗ କଲେ ହବ ଧ୍ୟ। ନରେ ୟକାର ଯୋଗ କଲେ ହବ ନ୍ୟ। ପରେ ୟକାର ଯୋଗ କଲେ ହବ ପ୍ୟ। ଫରେ ୟକାର ଯୋଗ କଲେ ହବ ଫ୍ୟ। ବରେ ୟକାର ଯୋଗ କଲେ ହବ ବ୍ୟ। ଭରେ ୟକାର ଯୋଗ କଲେ ହବ ଭ୍ୟ। ମରେ ୟକାର ଯୋଗ କଲେ ହବ ମ୍ୟ। ଜରେ ୟକାର ଯୋଗ କଲେ ହବ ଜ୍ୟ। ତାଲବ୍ୟସରେ ୟକାର ଯୋଗ କଲେ ହବ ସ୍ୟ। ମୂର୍ଦ୍ଧନ୍ୟସରେ ୟକାର ଯୋଗ କଲେ ହବ ସ୍ୟ। ଦନ୍ତସରେ ୟକାର ଯୋଗ କଲେ ହବ ସ୍ୟ। ହରେ ୟକାର ଯୋଗ କଲେ ହବ ହ୍ୟ। ପିଲାମାନେ, ଏବେ ଆମେ ଜାଣିବା ୟକାରଯୁକ୍ତ କେତେକ ଶବ୍ଦମାନଙ୍କ ବିଷୟରେ। ବାକ୍ୟ, ମୁଖ୍ୟ, ନିତ୍ୟ, ଶସ୍ୟ, ବିଦ୍ୟା, ମୃତ୍ୟୁ, ମୂଲ୍ୟ, ନ୍ୟାୟ, ଶର୍ଯ୍ୟା, ବୈଦ୍ୟ, ଭୃତ୍ୟ, ଖ୍ୟାତି, ଆଳସ୍ୟ, ଅସଂଖ୍ୟ, ସାହାଯ୍ୟ, ସାମାନ୍ୟ, ସୌଭାଗ୍ୟ, ବ୍ୟବସାୟ, ଆବଶ୍ୟକ, ମିଥ୍ୟାବାଦୀ। ତଥ୍ୟ, ପ୍ରାପ୍ୟ, ବ୍ୟଙ୍ଗ, ସଭ୍ୟ, ଶସ୍ୟ,